ଇଏ ସେଇ ରାୟ ବାବୁ ଯାହାଙ୍କ ପାଖରେ ମୁଁ ଏବେ ନୂଆ ନୂଆ କାମ କରୁଛି। ମାରେ, ବହୁତ ଡେରି ହେଲାଣି, ସେଥିପାଇଁ ଫୋନ୍ ଆସିଲାଣି। ତୁ ଏବେ ଯା ମା, ଆମମାନେ ସମସ୍ତେ ଏବେ କାମକୁ ବାହାରିବ। ଯା, ବାହାର ଯା। ଆରେ ହେଲା ହେଲା ବାବା, ଏବେ ବାହାରି ଯାଅ ତୁମେ। ହଁ, ବାହାର ଯା, ହଁ ଯା। ରାୟ ବାବୁ ବାରମ୍ବାର କଲ୍ କରୁଛି।
ମା, ସୁଧ ଦେବାକୁ ଯୋଉ ପଇସା ରଖିଥିଲ ତାକୁ ତ ଦିଆ ଦିଦିକୁ ଦେଇଦେଲ।
ହଁ ମା, ନିହାତି, ନହେଲେ ଗୋଟେ ଦିନର ସୁଧ ତ ରଖିଥାନ୍ତ। ତମେ ଟିକେ ଚୁପ୍ ରୁହ। ଏବେ ଆମେ ତା କଲ୍ କେହି ବି ଉଠେଇବାନି। ଆମ ଘର ସଜାଡ଼ିବାରେ ଏବେ ଆମେ ମନ ଦେବା, ତାପରେ ଯାହା ହବ ଦେଖାହବ, ହେଲା?
ଏ ଘରେ ମୋର ସବୁ ସ୍ମୃତି ରହିଛି, ପିଲାଦିନଠୁ ଆଜି ଯାଏ।
ଏବେ ବଳବନ୍ତରାୟ ଘର ବି ତମ ଘର ହବ, ଆଉ ସେଠି ତମର ନୂଆ ସ୍ମୃତି ତିଆରି ହବ।
ଖାଲି ମୋର ସ୍ମୃତି ନୁହଁ, ଆମର।
ଆୟନ, ଦିଆ ବୋଉ, ତମେ ଦି ଜଣ କୁଆଡ଼େ ଯାଇଥିଲ?
ବାବା, ମୁଁ
ମତେ ତ ଲାଗୁଛି ଏ ଦୁହେଁ ଅଷ୍ଟମଙ୍ଗଳା ବିଧି ସାରି ଫେରୁଛନ୍ତି।
ହଁ, ସେଇଆ ତ। ଦେଖୁନ ୟାଙ୍କ କପାଳରେ କେମିତି ସିନ୍ଦୁର ଲାଗିଛି।
ଉଫ୍, ମୁଁ ପୋଛିବାକୁ ଭୁଲିଗଲି, ଏବେ ନିହାତି ଗାଳି ଶୁଣିବାକୁ ପଡ଼ିବ।
ଦେଖ, ବାହାଘରକୁ 10 ଦିନ ହେଇନି, କିନ୍ତୁ ଆୟନ ଭାଇ ବିବି ବିୟୁଟି ବିଜନେସରେ ମନ ନ ଦେଇ ଜ୍ୱାଇଁ ପରସା ଖାଇବାକୁ ଅଧିକ ବ୍ୟସ୍ତ ଅଛନ୍ତି।
ଦିଆ ଭାଉଜ ବି ତ ଏଯାଏ ଠିକ୍ ସେ ଘରକୁ ଆପଣେଇ ନେଇ ପାରିନାହାନ୍ତି।
ନାଇଁ, ସେମିତି କିଛି ନାହିଁ, ବାସ୍।
ବୋହୂ, ସତ କ'ଣ? ଆୟନ।
ବାବା, ମୁଁ କହୁଛି। ଆକ୍ଚୁଆଲି ବାବା, କଥା କ'ଣ କି, ଏ ଯେଉଁ ମେହେନ୍ଦି ଦିନରୁ ନା ପେଟଟା କାହିଁକି ଜାଣି ଭଲ ଲାଗୁନଥିଲା, ଆଉ ଆଜି ସଡନଲି ଏତେ ଜୋର କାଟିଲା ଯେ ମୁଁ ଆଉ ସମ୍ଭାଳି ପାରିଲିନି। ସେଥିପାଇଁ ଦିଆ ମୋତେ ଟିକେ ହସ୍ପିଟାଲ ନେଇଯାଇଥିଲେ। ସୋ
ଥର୍ମୋମିଟର ବଦଳରେ ତିଳକ ଲଗେଇ ପଠେଇଦେଲେ ନା କ'ଣ?
ହଁ ଭାଉଜ, ମୁଁ ବି ଠିକ୍ ସେଇଆ ଭାବୁଛି। ମୋର ଏଥର ଦେହ ଖରାପ ହେଲେ ନା ମୁଁ ସେଇ ଡକ୍ଟରଙ୍କ ପାଖକୁ ଯିବି। ଇଞ୍ଜେକ୍ସନ୍, ବାପରେ ବାପ, ବହୁତ କଷ୍ଟ ହୁଏ, ମୋତେ ବି ବହୁତ ଡର ଲାଗେ। ତା ବଦଳରେ ତିଲକ ଲଗେଇଦେବି, ସବୁ ଠିକ୍ ହେଇଯିବ, ରାଇଟ୍?
ଆୟନ, ମତେ ସତ କଥା କହ, ତମେ ଦି ଜଣ ଯାଇଥିଲ କୁଆଡ଼େ?
ନାଇଁ ନାଇଁ ବାବା, ଆକ୍ଚୁଆଲି
ବାବା, ଆମେ ହସ୍ପିଟାଲ ଯାଇଥିଲୁ, କିନ୍ତୁ ସେଠି ଡକ୍ଟର ନଥିଲେ। ସେଥିପାଇଁ ମୁଁ ୟାଙ୍କୁ ମନ୍ଦିର ନେଇଗଲି ନଜର ଉତାରିବା ପାଇଁ, ଆଉ ସେଇଠି ହିଁ ସିନ୍ଦୁର ଲଗେଇଲି। ଆମକୁ ଆଉ ଥରେ ପୁଣି ଯିବାକୁ ପଡ଼ିବ।
ଏବେ ଆଉ କାହା ନଜର ଲାଗିଥିବ ଆୟନ ଭାଇଙ୍କୁ? ବାହାଘର ତ ସିଦ୍‌ଙ୍କର ହବାର ଥିଲା ନା, ତ ତାଙ୍କ ଉପରେ ଲାଗିବା କଥା।
କାହିଁକି ଭାଉଜ? ମୋ ଆୟନ ଭାଇ କ'ଣ ହ୍ୟାଣ୍ଡସମ୍ ନୁହନ୍ତି? ଆୟନ ଭାଇ, ତମେ ଠିକ୍ ଅଛ ନା? ଏବେ ତ ଆରମ୍ଭ ହେଲା ଭାଇ, ତମ ଯନ୍ତ୍ରଣା ପେଟରୁ ନେଇ ମନରେ ପହଞ୍ଚିବା ବାକି ଅଛି। ମୁଁ ସେଟା କରେଇଦେବି। ତମ ସମସ୍ତଙ୍କ କଥା ମୁଁ ଶୁଣିଲି, ହେଲେ ଭାଇ, ମୁଁ ତମକୁ ବିଶ୍ୱାସ କରେ। ଆୟନ ଭାଇ କେବେ ମିଛ କଥା କୁହନ୍ତିନି, ଏକଥା ଆମେ ସମସ୍ତେ ଜାଣିଛେ। ଯଦି ସେ କହୁଛନ୍ତି କି ତାଙ୍କ ପେଟରେ ଯନ୍ତ୍ରଣା ଅଛି, ତାହେଲେ ନିଶ୍ଚୟ ହେଉଥିବ।
ଆରେ, ମୁଁ ୟାକୁ ଏତେ ବଡ଼ ସତ କଥା ଜଣେଇଲି, ମଦ ବୋତଲ ବି ଦେଇଦେଇ ଆସିଥିଲି, ହେଲେ ଇଏ ତ ପୁରା ଗୋଟା ଅରୁଆ ଚାଉଳ ହେଇଗଲା। ୟା ମୁଣ୍ଡ ଆଉ ଖରାପ କରିଦେନି ତ ମୁଁ? ନା ବେଶୀ ପିଇ ଦେଇ ଭୁଲିଗଲା? ମୁଁ ତାକୁ କ'ଣ ସବୁ କହିଦେଲି, ଭଗବାନ!
ହେଲେ ଭାଇ, ସେମିତି ନୁହେଁ ଯେ।
ଆରେ ଆଦିତି, ତୁ ଚୁପ୍ ରହନା। ଦେଖ, ଭାଇଙ୍କ ପେଟରେ ଯନ୍ତ୍ରଣା ହେଉଛି ଆଉ ତୁ ତାଙ୍କ ଉପରେ ଡାଉଟ୍ କରୁଛୁ, ଲାଜ ଲାଗିବା କଥା। ଆରେ, ଯିଏ ଆଜି ଯାଏଁ କେବେ କିଛି ଭୁଲ କରିନାହାନ୍ତି କି କେବେ କାହାକୁ ଧୋକା ଦେଇନାହାନ୍ତି, କାହାକୁ ମିଛ କହିନାହାନ୍ତି କି କାହା ଅଧିକାର ବି ଛଡ଼େଇ ନାହାନ୍ତି, ଏମିତି ଦେବତା ଭଳିଆ ଲୋକଙ୍କୁ ତମମାନେ କେମିତି ଦୋଷ ଦେଇପାରୁଛ? କେମିତି?
ଆରେ ବାह ସିଦ୍, କି ପରିବର୍ତ୍ତନ ତୋ ଭିତରେ! କାଲି ଯାଇ ତ ତୁ ଆମ ମୁହଁରେ ମୁହଁ ମିଶିକି କଥା ବି କହିପାରୁନଥିଲୁ, ଆଜି ହଠାତ୍ ତୋ ଭିତରେ ଏତେ ପରିବର୍ତ୍ତନ, ୱାଓ!
ବରୁଣ ଭାଇ, ମୁଁ ରିଏଲାଇଜ୍ କରିଛି ଯେ ମୁଁ ଯାହା ବି କରିଛି ଭୁଲ କରିଛି। ମୁଁ ଯାହା ବି କରିଛି ସେଟା କୌଣସି ଅପରାଧରୁ କମ୍ ନୁହେଁ। ଆରେ, କାହାକୁ ନିଜ ଜୀବନ ଦେବାକୁ ବାଧ୍ୟ କରିବା କୌଣସି ପାପଠୁ କମ୍ ନୁହେଁ। ହେଲେ ଆୟନ ଭାଇ, ଆୟନ ଭାଇ ତ ପୁରା ହିରୋ ଭଳିଆ ପହଞ୍ଚିକି ଦିଆଙ୍କ ଜୀବନ ବଞ୍ଚେଇଦେଲେ। ଯେତେବେଳେ ଦିଆ ଆୟନ ଭାଇଙ୍କର ପସନ୍ଦ ନଥିଲେ କି ଆୟନ ଭାଇ ଆଉ ଦିଆଙ୍କ ଭିତରେ ବି କୌଣସି ସମ୍ପର୍କ ନଥିଲା। ନୁହେଁ ଭାଇ, ଠିକ୍ କହିଲି ନା?
ଆଉ ତାଙ୍କୁ ଏବେ ଏମିତି ଗୋଟେ ସ୍ତ୍ରୀଙ୍କ ସହିତ ଜୀବନ ବିତେଇବାକୁ ପଡ଼ିବ ଯାହାଙ୍କୁ ସେ ଆଦୌ ପସନ୍ଦ କରନ୍ତିନି। ଆଉ ଏସବୁ ହେଲା କେବଳ ମୋ ପାଇଁ, କେବଳ ମୋ ପାଇଁ ହେଲା। ମୁଁ ମୋ ଭୁଲ ବୁଝିପାରିଛି।
ନାଇଁ ସିଦ୍, ନାଇଁ। ଦେଖ, ଯାହା ହବାର କଥା ତ ହେଇସାରିଲାଣି ନା, ତାକୁ ତ ଆଉ ଆମେ ବଦଳେଇ ଦେଇପାରିବାନି। ପ୍ଲିଜ୍ ପ୍ଲିଜ୍ ମୋ ଭାଇ, ଯାହା ହେଇଛି ତାକୁ ଭୁଲିଯା।
ନାଇଁ, ମୁଁ ସତ କହିବାକୁ ଚାହୁଁଛି।
କୋଉ ସତ କଥା ମା?
ଆମେ ଅଷ୍ଟମଙ୍ଗଳା ପାଇଁ ମୋ ମାଆଙ୍କ ଘରକୁ ଯାଇଥିଲୁ। I am ସରି ବାବା, ମୋର ମୋ ମାଆଙ୍କ କଥା ବହୁତ ମନେ ପଡ଼ିଲା ଆଉ ମୋ ପାଇଁ ଆୟାନ ମିଛ କହିଲେ। ହେଲେ ଏଥିରେ ତାଙ୍କର କିଛି ବି ଭୁଲ ନାହିଁ, ସବୁ ଭୁଲ ମୋର।
ହଁ ହଁ, ଠିକ ଠିକ, ବହୁତ ଭଲ କଥା। ଏଠି ପୁରୁଣା ବୋହୂ ଦିନ ସାରା ଏ ଘରେ ଝାଡ଼ୁ ପୋଛା ମାରୁଛି, ହେଲେ ନୂଆ ବୋହୂ ଯାଇ ବାପ ଘରେ ମଜା ନଉଛି। ବାବା, ଏଇଟା କିନ୍ତୁ ମୋ ସହିତ ବହୁତ ଅନ୍ୟାୟ ହେଉଛି। ଏର ଶାସ୍ତି ମିଳିବା ଦରକାର।
ଶାସ୍ତି ତ ମିଳିବା ଦରକାର, ହେଲେ ଶାସ୍ତି ମିଳିବନି। କାହିଁ କହିଲ ସୋନା ବୋହୂ? ଦିଆ ବୋହୂ ଯଦି ଚାହିଁଥାନ୍ତେ ତାହେଲେ ସତ କଥା କହିନଥାନ୍ତେ, ଆଉ ଆମେ ତାଙ୍କ କଥାକୁ ମାନି ନେଇଥାନ୍ତେ। ହେଲେ ଦୁହେଁ ପରସ୍ପର ପାଇଁ ଠିଆ ହେବାର ନିଷ୍ପତ୍ତି ନେଇଛନ୍ତି ଆଉ ସତ୍ କଥାର ସାଥ ଦେବା ପାଇଁ ସାହସ ବି ନେଇଛନ୍ତି। ଦିଆ ବୋହୂ, ମୋତେ ବହୁତ ଖୁସି ଲାଗିଲା ଯେ ତମେ ସତ କଥା କହିଲ। ହେଲେ ଆଉ ଗୋଟେ କଥା, ଜୀବନରେ ଏମିତି ଭୁଲ ଆଉ କେବେ ବି କରିବନି ଯୋଉଥିପାଇଁ କି ତମକୁ ମିଛ କହିବାକୁ ପଡ଼ିବ। Okay, good.
ଏବେ ତ ସବୁ ସେଟଲ୍ ହେଇଗଲା, ଏବେ ଆଉ କାହାର କିଛି ଟେନସନ୍ ହେବା ଦରକାର ନାହିଁ।
ନାଇଁ ଭାଇ, ମୁଁ ତ ବିନା ଟେନସନରେ ରହିପାରିବିନି। ଆଉ ମୁଁ ତ ଏଠି ଭୁଲ ହେଇଗଲି ନା। ଦେଖ ଭାଇ, ତମେ ତ ଜୀବନରେ କେବେ ମିଛ କହିନ, କାହାକୁ କିଛି କଥା ଲୁଚେଇନ, କାହାକୁ ମ୍ୟାନିପୁଲେଟ୍ କରିନ, ତ ଏଇଟା କ'ଣ ତମ ପାଇଁ ଠିକ୍ ପ୍ରାପ୍ୟ କି? ଆରେ ଯେଉଁ ଝିଅକୁ ତମେ ପସନ୍ଦ କରନି ତାରି ସାଙ୍ଗରେ ତମେ ସାରା ଜୀବନ ବିତେଇବ? ଆରେ ତମକୁ ତ ସେମିତିଆ ଝିଅଟି ଦରକାର ଯାହାକୁ ତମେ ଭଲ ପାଅ ଆଉ ସିଏ ବି ତମକୁ ଭଲ ପାଉଥିବ। ଏଇ ଯେମିତି ତମେ ଦୁହେଁ ପରସ୍ପର ସାଥୀ ଛିଡ଼ା ହେଇକି ସତ କହିଲ, ଠିକ୍ ସେମିତି। ସରି ଭାଇ, ମୁଁ ମୋ ଭୁଲର ଏବେ ପ୍ରାୟଶ୍ଚିତ କରିବି। ମୁଁ ଯାହା ବି କରିକି ତମ ଦୁଇ ଜଣଙ୍କୁ ଏବେ ଏକାଠି କରିବି ଆଉ ତମ ଦୁଇ ଜଣଙ୍କ ଜୀବନରେ ମୁଁ ମଧୁରତା ଭରିଦେବି। ଆସ ଭାଇ, ଆସ। ଭାଉଜ ରାଗିଛ? ରାଗନି। ଆଉ ସେ ମଧୁରତାରେ ମୁଁ ଏମିତି ବିଷ ଗୋଳିଦେବି, ତମ ଦୁହିଁଙ୍କ ଜୀବନ ନର୍କ ପାଲଟିଯିବ।
ଆଉ ତମେ ମରିବାକୁ ଛଟପଟ ହବ। ଭାଇ ଭାଉଜ ଚିଲ୍, ମୁଁ ଅଛି ନା, ମୁଁ ସବୁ ଠିକ୍ କରିଦେବି। ମୁଁ ସିଦ୍ ବଳବନ୍ତ ରାୟ ଏଇଟା ଘୋଷଣା କରୁଛି ଯେ ଆଜି ମୋ ଦେବତା ଭଳିଆ ଭାଇଙ୍କ ବାହାଘରକୁ ଠିକ୍ 8 ଦିନ ପୂରିଲା। କାଲି ଆମେ ତାଙ୍କ ପାଇଁ କିଛି ଗୋଟେ ସ୍ପେଶାଲ କରିବା, କାରଣ ଆମେ ସମସ୍ତେ ଜାଣିଛେ ଯେ ଭାଇଙ୍କ ବାହାଘର ଏତେ ହଠାତ୍ ହେଇଗଲା ଯେ ସବୁ ବିଧି ଗୁଡ଼ାକ ଠିକ୍ରେ ହେଇପାରିଲାନି। ତେଣୁ କାଲି ରାତି ତାଙ୍କ ପାଇଁ ସ୍ପେଶାଲ ହେବ। ବେଡ୍ ସଜାଇବାର ସବୁ ଦାୟିତ୍ୱ ମୋର, ଆଉ ସବୁ ଜିନିଷପତ୍ର ପ୍ରତି ମୁଁ ବି ଧ୍ୟାନ ରଖିବି। ଆଉ ମୋ ଭାଇ ଭାଉଜଙ୍କୁ ଆହୁରି ନିକଟତର କରିବି।
ନାଇଁ ସିଦ୍, ନାଇଁ, ଏସବୁ କରିବା କିଛି ଦରକାର ନାହିଁ।
ପ୍ଲିଜ୍ ଭାଇ, ପ୍ଲିଜ୍ ମୋତେ ମୋ ଭୁଲର ପ୍ରାୟଶ୍ଚିତ କରିବା ପାଇଁ ଦିଅ ପ୍ଲିଜ୍। ନହେଲେ ମୁଁ ତମ ସାଥିରେ ଯେଉଁ ଅନ୍ୟାୟ କରିଛି ସେଟା ମୁଁ ଜମା ଭୁଲି ପାରିବିନି। ପ୍ଲିଜ୍ ଭାଇ, ମୋତେ ଗୋଟେ ସୁଯୋଗ ଦିଅ ଭାଇ, ପ୍ଲିଜ୍।
ସିଦ୍, ସିଦ୍, ତୁ କ'ଣ କରୁଛୁ? ଉଠ, ଉଠ।
ନା। ଆଉ ତମେ ବି ମୋ ସାଥିରେ ଯାହା କରିଛ ମୁଁ ସେଟା କେବେ ବି ଭୁଲିବିନି।
ଏଇ
ଭାଇ ପ୍ଲିଜ୍ ମୋଟେ ସୁଯୋଗ ଛଡ଼େଇ ନିଅନି ପ୍ଲିଜ୍ ଭାଇ, ପ୍ଲିଜ୍।
ସିଦ୍, ତୁ ଏଇ କ'ଣ କରୁଛୁ? ହଁ, ମୋ କଥା ମାନ, ଉଠ।
ନା।
ଉଠୁ। ଆରେ ଆଚ୍ଛା ଆଚ୍ଛା, ହଉ ଠିକ୍ ଅଛି, ମତେ ଅନା ଚିତିଆ କୋଟିକାର। ଠିକ୍ ଅଛି, ଆଗ କାନ୍ଧ ବନ୍ଦ କର। ତୁ ଯାହା ଚାହୁଁଛୁ ସେୟା ହବ, ହେଲା? ଏବେ ଖୁସି?
Thank you ଭାଇ, thank you. ହଉ ଭାଇ, ତମେ ବି ଯାଇକି ରେଷ୍ଟ ନିଅ, ଆଉ କାଲି ମୁଁ ତମ ବେଡ଼୍କୁ ବହୁତ ବଢ଼ିଆ ସେ ଡେକୋରେଟ୍ କରିଦେବି। ଆଉ କାଲି ହବ ବଳବନ୍ତ ରାୟ ପରିବାର ପୁଅର ବହୁତ ଖୁସିର ଦିନ। ଯାଅ ରେଷ୍ଟ ନିଅ।
ତୁ ବି ରେଷ୍ଟ ନେଇଯା।
ଆଉ ସେ ପୁଅ ହେଉଛି ସିଦ୍ ବଳବନ୍ତ ରାୟ।
ମୋତେ କିଛି ଠିକ୍ ଲାଗୁନି। ସେ ବହୁତ ଅଜବ ବିହେଭ୍ କରୁଛନ୍ତି। ସିଏ ବି ଆଉ ରାଗୁନାହାନ୍ତି, ଭଲ କଥା, ହେଲେ
କ'ଣ ହେଇଛି? ମୁହଁ କାହିଁ ଶୁଖି ଯାଇଛି? ହୁଁ, ଘର କଥା ମନେ ପଡୁଛି?
ନାଇଁ, ସେ କଥା ନାହିଁ। ମୁଁ ଆଜି ଜିଦ୍ କରିଲି ତୁମ ପାଖରେ ମୋ ଘରକୁ ଯିବା ପାଇଁ, ଆଉ ସେଥିପାଇଁ ତୁମକୁ ମିଛ କହିବାକୁ ପଡ଼ିଲା। ମୋରି ପାଇଁ ଏସବୁ ହେଲା, କିନ୍ତୁ ସମସ୍ତେ ତୁମ ଉପରେ ଡାଉଟ୍ କଲେ।
ତ ସେଠୁ କ'ଣ ହେଲା ଦିୟା? ଦିୟା, ଏମିତି ନୁହଁ କି ମୁଁ ଆଗରୁ କେବେ ମିଛ କହିନଥିଲି, କହିଥିଲି। ହେଲେ ବରୁଣ ଆଉ ସିଦ୍ ସେମାନେ ଏତେ ଏତେ ବଡ଼ ମିଛ କଥା କହୁଥିଲେ ଯେ ସେଠି ମୋ ମିଛକୁ କେହି ଧରୁନଥିଲେ। ଦିୟା, ଏମିତିରେ ବି ଏବେ ତମ ପରିବାର ମୋ ପରିବାର, ଆଉ ମୋର ବି ତ କିଛି ଦାୟିତ୍ୱ ଅଛି ନା ତମ ପାଇଁ ଆଉ ତମ ପରିବାର ପାଇଁ। ସେମାନଙ୍କ ସେଫ୍ଟି ଆଉ ସେମାନେ କେମିତି ଭଲରେ ରହିବେ ମୋତେ ତାକୁ ବି ତ ବୁଝିବାକୁ ପଡ଼ିବ ନା।
ସେଇଟା ମୋ କର୍ତ୍ତବ୍ୟ। ତମେ ଯେମିତି ଏ ଘର ପାଇଁ କର୍ତ୍ତବ୍ୟ କରୁଛ। ଆଉ ଦିଆ, ସବୁଠୁ ବଡ଼ କଥା, ଏବେ ତ ସିଦ୍ ବି ସୁଧୁରି ଗଲାଣି। ମୋତେ ସେଥିପାଇଁ ବହୁତ ଖୁସି ବି ଲାଗୁଛି। ଦିଆ, ସିରିୟସଲି, ଆମେ ସମସ୍ତେ ଏବେ ବହୁତ ଖୁସିରେ ରହିପାରିବା। ହଉ ଚାଲ, ଏବେ ଉଠ ଉଠ।
ହଁ, କେମିତି ଏ ସମ୍ପର୍କକୁ ଯୋଡ଼ିଦେଲୁ ଆସି, ମୋ ମନକୁ କରିଦେଲୁ ଦୂର ପରଦେଶୀ।
ତୋ ଆଖିର ନିମନ୍ତ୍ରଣ ଛୁଇଁଯାଏ ପ୍ରତିକ୍ଷଣ, ସବୁ ଜନମକୁ ଅନୁମତି ତତେ ମାଗେ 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 ମାଗେ, ଲାଗେ ଲାଗେ ତୋ ସାଥିରେ ଲାଗେ ଆଜି ପ୍ରେମ ଡୋରି ଲାଗେ।
ରାଜଯୋଗ, ରାଜଯୋଗ, ରାଜଯୋଗ।